ଯୁବ ପରିଷଦ ଚୌଦ୍ୱାର ତରଫରୁ ମଙ୍ଗୁଳି ଛକରେ ହୁଣ୍ଡି ପ୍ରତିଷ୍ଠା କରିଥିଲେ ଆଦିଶକ୍ତି ଯୁବ ପରିଷଦ ସଂଗଠନ, ଯାହାର ନେତୃତ୍ୱ ନେଉଥିଲେ ନାରାୟଣ ବିଶ୍ୱାଳ। ସେ ହୁଣ୍ଡି ସେ କଲେକ୍ସନ୍ କରିଥିଲେ, କିନ୍ତୁ ଆମେ ସେ ହୁଣ୍ଡିଟି ଅବଶ୍ୟ ଏତେ ପୂର୍ଣ୍ଣ ହେଇପାରିନାହିଁ। କିନ୍ତୁ ଜଣେ ଅସହାୟ କର୍କଟ ରୋଗୀ, ଯାହାର ମୁଖ କର୍କଟ ହେଇଥିଲା, ସେ ହୁଣ୍ଡି ସେ କରିଛନ୍ତି। ତାଙ୍କର ପାଖାପାଖି ଆଉ ଯାହାକି ସେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଆସିଲା ଭଳିଆ ପରିସ୍ଥିତି ନୁହେଁ। ତେଣୁ ତାଙ୍କର ପୁଅ ଆସିବେ। ଆପଣମାନେ ସମସ୍ତେ ଆସୁଛନ୍ତି, ସାର୍ ତ
ଅଛନ୍ତି। ନିଶ୍ଚିତ ଭାବରେ ଏକ ଉଦାହରଣୀୟ କାର୍ଯ୍ୟକ୍ରମ। ଏଇମାନଙ୍କ ଦ୍ୱାରା ଆଜି ଏ ହୁଣ୍ଡି ଭଙ୍ଗାଯିବ ଏବଂ ସେଥିରୁ ଯେଉଁ ଲବ୍ଧ ଅର୍ଥ ଗୋଟିଏ କର୍କଟାକ୍ରାନ୍ତ ରୋଗୀକୁ ଦିଆଯିବ। ତେଣୁ ମୁଁ ଅନୁରୋଧ କରୁଛି, ଏ ସମ୍ପର୍କରେ ଆପଣ ବୋଧେ ଆଶୀର୍ବଚନ ଦେବେ।
ଆହୁରି ଆଗକୁ ନେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏଇ ଯେଉଁ କାର୍ଯ୍ୟ, ଇଏ ଏକ ମହତ୍ କାର୍ଯ୍ୟ। ଏହି ମହତ୍ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ବନ୍ଧୁମାନେ ଉପସ୍ଥିତ ହେଇଛନ୍ତି, ପୁନଃ ପୁନଃ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମର ଆହୁରି ପ୍ରସାର ହେଉ, ଏହା ହିଁ ମୋର ଉଦ୍ଦେଶ୍ୟ। ଧନ୍ୟବାଦ।
ଯେଉଁମାନେ ହୁଣ୍ଡିରେ ପଇସା ପକେଇବା କଥା ପକେଇ ଦିଅନ୍ତୁ। ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ। ମ୍ୟାଡ଼ାମ ଥିବେ ନା?
ଆଜ୍ଞା।
ଆମେ ଆଦିଶକ୍ତି ଯୁବ ପରିଷଦ ତରଫରୁ ଆଦିଶକ୍ତି ଯୁବ ପରିଷଦ ଚୌଦ୍ୱାର କଟକ ତରଫରୁ ହୁଣ୍ଡି କଲେକ୍ସନ୍ ହେଇଥିଲା। ସେ ହୁଣ୍ଡି ଆମେ ଯାହା ବାହାରିଲା 10,700।
ବର୍ତ୍ତମାନ 11,000, 11,000, 11,000।
11,010 ଟଙ୍କା ବାହାରିଲା। ତେଣୁ ଏଇ 11,000କୁ ଆମେ ରାମଚନ୍ଦ୍ର ସାମଲ, ମୁଖ କର୍କଟ ପୀଡ଼ିତ, ତାଙ୍କ ପୁତ୍ରକୁ ଆମେ ଡାକିବା ତାଙ୍କ ହାତରେ ଦେବା ପାଇଁ।
ଏଇ 11,000 ମୁଦ୍ରାକୁ ଆମର ଯେଉଁ ତିନି ଜଣ ପ୍ରତିଭାଦୀପ୍ତା, ସଂଯୁକ୍ତା ମିଶ୍ର, ସରୋଜିନୀ ମିଶ୍ର ଏବଂ ଡାକ୍ତର ଜୟନ୍ତୀ ଧଳଙ୍କ ପାଖରେ ଠିଆ ହେଇଛନ୍ତି, ଇଏ ତାକୁ ଆଶୀର୍ବାଦ ଏବଂ ଶୁଭେଚ୍ଛା ଦେଇକି ଦେବେ। ଏଠିକା ଏଇଟା କହୁନ।